ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସାନ ପୁଅ ଜିତ୍।
ଅନୁ, ତମେ ତ କହିଥିଲ ନା ୟା ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରିବେ, ଇଏ ହେଉଛନ୍ତି ସେଇ ବରପାତ୍ର। ହଁ।
ଓ, ଇଏ ତାହେଲେ ସେଇ ବର।
ହଁ।
ଦେଖିବାକୁ ତ ଖୁବ ସୁନ୍ଦର, ସତେ ଯେମିତି ପରି ରାଇଜର ରାଜକୁମାର।
ଏ ଏକ ନମ୍ବର ଟୋକାଟା।
ତମ ସିଲେକ୍ସନକୁ ମୁଁ ମାନିଗଲି ସ୍ୱାମୀ ମହାଶୟ। ଯାହା ହଉ, ମୋ ଭଉଣୀ ପାଇଁ ଖୋଜି ଖୋଜି ଗୋଟେ ଚୋରକୁ ପାଇଛ।
କଣ କହିଲ? ମୁଁ ଗୋଟେ ଚୋର?
ଚୋରକୁ ପୋଲିସରେ ଦିଆଯାଏ। ଏପର୍ଯ୍ୟନ୍ତ ମୁଁ ପୋଲିସ ଷ୍ଟେସନକୁ ଫୋନ କଲି। ତମ ଭାଗ୍ୟ ଭଲ ଅଛି ତ ଚୁପଚାପ ଘର ଛାଡ଼ି ଚାଲିଯାଅ।
ଅନୁ, ତମେ ତ ମତେ କହିଥିଲେ ୟା ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରିବାକୁ, ଏତେ ଅସୁବିଧା ହେଲା କୋଉଠି?
ମୁଁ ତମକୁ ସେଇଦିନ କହିଥିଲି ଯୋଉଦିନ ଇଏ ଥିଲା ମଙ୍ଗୁଳା କନ୍ୟା। ହେଲେ ମଙ୍ଗୁଳା କନ୍ୟା ମଥାରେ ତ ତମେ ସିନ୍ଦୁର ଦେଇସାରିଛ।
ଓ ମାଇ ଗଡ୍!
ଜଣଙ୍କ ହାତରୁ ସିନ୍ଦୁର ପିନ୍ଧିଥିବା ନାରୀ କେମିତି ଆଉ ଜଣକୁ ବିବାହ କରିବ?
ଓହୋ, ତମେ ବୁଝୁନ କାହିଁକି? ସବୁ ଜାଣିସାରିବା ପରେ ଜିତ୍ ବାବୁ ରାଜି ହେଇଛନ୍ତି, ଏତେ ଅସୁବିଧା ହେଲା କୋଉଠି?
ଓ, ତମ ଜିତ୍ ବାବୁ ବିବାହିତା ସ୍ତ୍ରୀମାନଙ୍କୁ ବାହା ହେବା ପାଇଁ ଯଦି ଏତେ ବ୍ୟାକୁଳ, ତାହେଲେ ସେ ଚାହିଁଲେ ମତେ ବାହା ହେଇପାରିବେ। ପାରିବ ତମେ? ଜିତ୍ ବାବୁ ସହିତ ମୋ ବାହାଘର କରେଇ ଦେଇପାରିବ? ପାରିବ ତମେ? ପାରିବ? ଚାଲନ୍ତୁ ଜିତ୍ ବାବୁ, ମୁଁ ତମକୁ ବାହା ହେବି।
ବସ୍ ଅନୁ, ବସ୍। ତମ ଉପରେ କିଏ ପାପ ନଜର ପକେଇଲେ ମୋର ଇଚ୍ଛା ହୁଏ ତା ଆଖି ଦିଟାକୁ ତାଡ଼ି ଦେବାକୁ, ଆଉ ତମକୁ କିଏ ଖରାପ ଦୃଷ୍ଟିରେ ଦେଖିଲେ ମୋର ଇଚ୍ଛା ହୁଏ ତାକୁ କାଟି ପିସ୍ ପିସ୍ କରିଦେବାକୁ। ଏ ସବୁ ଭୁଲଭାଲ ହେଇଗଲା। I am sorry Jeet ବାବୁ, ମାନେ ଦୟାକରି ଆପଣ ଏଠି ଚାଲିଯାଆନ୍ତୁ ପ୍ଲିଜ୍।
ଠିକ ଅଛି, ମୁଁ ଫେରି ଯାଉଛି,
କିନ୍ତୁ ଏ ଅପମାନକୁ ଏତେ ସହଜରେ ମୁଁ ଭୁଲି ପାରିବିନି, ଭୁଲି ପାରିବିନି ଏ ସୁଲଗ୍ନାକୁ। ଆଜିଠାରୁ ମୋ ପର୍ସନାଲ ଡାଏରୀରେ ଏ ସୁଲଗ୍ନା ନାଁଟା ଲେଖା ହେଇ ରହିଲା। ତାପରେ ଅନୁ ମ୍ୟାଡ଼ାମ ଠିକ ବୁଝିପାରିବେ ଏ ଜିତ୍ କିଏ ଆଉ କଣ କରିପାରେ।